ସ୍ୱାଗତ। ମୁଁ ହେଉଛି ଦେବପ୍ରିୟା ଆଚାର୍ଯ୍ୟ। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି, ତେଣୁ ଆଜି ଭାବିଲି ଆପଣଙ୍କୁ ଗୋଟେ ମୋର ସୁନ୍ଦର କବିତାଟିଏ ପଢ଼ି ଶୁଣେଇବି, ଯାହାର ଶୀର୍ଷକ ହେଉଛି ଆଧୁନିକ ଯୁଗର ନାରୀ। ମୁଁ ଯେ ଆଧୁନିକ ଯୁଗର ନାରୀ, ମୋର ଚାଲିଚଳନ, ବେଶ ପୋଷାକ, ଖାଦ୍ୟରେ ରହିଅଛି ଆଧୁନିକତାର ସ୍ପର୍ଶ। ମମ୍ ମୋର ତା ବାପା ମାଆଙ୍କୁ ସ୍ନେହରେ ବୋଉ ନନା ଡାକୁଥିଲା ବେଳେ ମୁଁ ଡାକେ ମମ୍ ଡାଡ୍। ମୁଁ ଯେ ଆଧୁନିକ ଯୁଗର ନାରୀ। ମମ୍ ମୋର ଡାଡ୍କୁ ମଣ୍ଡା, କାକରା, ଚକୁଳି ସାଙ୍ଗକୁ ମାଛ ମହର, ପୋଇ ବେସର ପରସୁଥିଲା ବେଳେ ମୁଁ ମୋ ହଜବେଣ୍ଡକୁ ପାସ୍ତା, ପିଜା, ବର୍ଗର ସାଙ୍ଗକୁ ବିରିୟାନୀ, ଚାଉମିନ, ଚିଲି ଚିକେନ୍ ପରସିଥାଏ। ମୁଁ ଯେ ଆଧୁନିକ ଯୁଗର ନାରୀ। ମମ୍ ମୋର କଟନ ଲୁଗା ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇ ମଥାରେ ସିନ୍ଦୁର, ହାତରେ ଲାଲ ରଙ୍ଗର ଚୁଡ଼ି ଓ ପାଦରେ ଅଳତା ପିନ୍ଧୁଥିଲା ବେଳେ ମୁଁ ପିନ୍ଧେ ଜିନ୍ସ ଟପ୍, ହାତରେ ବ୍ରେସଲେଟ୍, ଘଣ୍ଟା, ବାଳକୁ ଷ୍ଟ୍ରେଟନିଂ କରି ଫ୍ୟାସନ୍ କରି ଛାଡ଼ି ଦେଇଥାଏ। ମୁଁ ଯେ ଆଧୁନିକ ଯୁଗର ନାରୀ। ମମ୍ ମୋର ସକାଳୁ ଉଠି ଠାକୁର ପୂଜା, ଘରର ସବୁ କାମ ପାଇଟି ସାରି ସମସ୍ତଙ୍କୁ ଖାଦ୍ୟ ପରସି ଖୁସି କରିବାରେ ଲାଗି ପଡ଼ିଥିଲା ବେଳେ ମୁଁ କିନ୍ତୁ ଚାରିଚକିଆ ଗାଡ଼ିରେ ଡ୍ରାଇଭର ସାଜି ଆଖିରେ କଳା ଚଷମା, ପାଦରେ ପଏଣ୍ଟେଡ଼ ହିଲ୍, କାନରେ ଇୟରଫୋନ୍ ଓ ହାତରେ ଲ୍ୟାପଟପ୍ ଧରି ଘରୁ ବାହାରି ଯାଇଥାଏ। ମୁଁ ଯେ ଆଧୁନିକ ଯୁଗର ନାରୀ। ମମ୍ ମୋର ମୁହଁରେ ହଳଦୀ ଚନ୍ଦନ ଲଗାଇ ମୁହଁକୁ ଚିକ୍କଣ କରିବାରେ ଲାଗିଥିଲା ବେଳେ ମୁଁ କିନ୍ତୁ ପାର୍ଲର ଯାଇ ଫେସିଆଲ, ବ୍ଲିଚ୍, ପେଡ଼ିକ୍ୟୁର ଆଉ ମେନିକ୍ୟୁର କରିଥାଏ। ମୁଁ ଯେ ଆଧୁନିକ ଯୁଗର ନାରୀ। ମୋ ମମ୍ଙ୍କ ଚିନ୍ତାଧାରା, ଭାବଧାରା ରୂଢ଼ିବାଦୀ ହୋଇଥିଲା ବେଳେ ମୋର ଚିନ୍ତାଧାରା କିନ୍ତୁ ସ୍ୱାଧୀନଧର୍ମୀ। ମମ୍ ଝିଅମାନଙ୍କୁ ଘିଅ ବାହାନ ହୋଇ ବେଶୀ ଦିନ ରହିଲେ ଗନ୍ଧାଇବ ବୋଲି ଭାବୁଥିଲା ବେଳେ ମୁଁ ଝିଅମାନଙ୍କୁ ନିଜ ଗୋଡ଼ରେ ଠିଆ ହେଇ ସ୍ୱାବଲମ୍ବୀ ହେବାର ସ୍ୱାଧୀନତା ଦେଇଥାଏ। ମୁଁ ଯେ ଆଧୁନିକ ଯୁଗର ନାରୀ। ମମ୍ ନିଜକୁ ଅବଳା, ଦୁର୍ବଳା ମନେକରି ସବୁ ଜିନିଷକୁ ଭାଗ୍ୟ ହାତରେ ଛାଡ଼ି ଦେଇଥିଲା ବେଳେ ମୁଁ କିନ୍ତୁ ତାର ବିପରୀତ। ପୁରୁଷଙ୍କ ସହ ହାତରେ ହାତ ମିଳାଇ କାନ୍ଧରେ କାନ୍ଧ ଦେଇ ଆଗକୁ ମାଡ଼ିଯିବାର ସତ୍ସାହସ ବାନ୍ଧି ରଖିଥାଏ। ମୁଁ ଯେ ଆଧୁନିକ ଯୁଗର ନାରୀ। ମୋର ଏଇ ଆଧୁନିକ ଯୁଗର ନାରୀ କବିତାଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ମୋର ଏଇଟା ଲେଖିବାର ଉଦ୍ଦେଶ୍ୟ ହେଲା, ଆମେ ଯେତେ ଆଧୁନିକତାକୁ ଚାଲିଗଲେ ମଧ୍ୟ ଆମେ ଆମର ସଂସ୍କୃତିକୁ ବଜାଇ ରଖିବା ଉଚିତ। ମୋର କବିତାର ଲେଖିବାର ଉଦ୍ଦେଶ୍ୟଟି ହେଲା ଏଇଆ। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ମୋର କବିତାଟି। ତେଣୁ ଯଦି ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ ଆଉ ଲାଇକ୍, ସେୟାର ତ କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।